ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଏଇଠି ଆମର ଏବେ ଚାହା ବସା ହେଇଛି। ଏଇଠି ଆମର ଏବେ ଚା ବସା ହେଇଛି। ଏବେ ଟିକେ ଚା ଟିକେ ପିଇଦେବା। ଆମର ଚାହା ସେ କ୍ଷୀର ଚାହା କି ସେ ଇଏ ଚା ନୁହେଁ, ଆମର ହେଉଛି ଖାଣ୍ଟି, କ'ଣ କୁହନ୍ତି ସେଇଟା, ପତ୍ର ଆଉ ଚା ପତି ମିଶାଯାଏ ଆଉ ଚିନି, ଆଉ ବିଶେଷ ତ ସେମିତି କିଛି ନାହିଁ। ଆଉ ଆପଣଙ୍କୁ ଦେଖେଇବି, ଯେତେବେଳେ ପିଇବି ସେତେବେଳେ ମୁଁ ଆପଣଙ୍କୁ ସବୁ ଦେଖିବି କ'ଣ କ'ଣ ମିଶା ହେଇଛି। ଏଇଠି ବସିଛି ଚାହା ଏବେ, ଆପଣଙ୍କୁ ଦେଖେଇ ନଥିଲି, ଆପଣମାନଙ୍କୁ ଆଜି ଦେଖାଉଛି। ଆଜି ଟିକେ ବେଣୁସୁ ଉଠିଯାଇଛି, ସେଇଥିପାଇଁ। ଦେଖିପାରୁଥିବେ ଏଗୁଡ଼ା କି ପତ୍ର, ସେ ପତ୍ର ନା ମୁଁ ଜାଣିନି। ହଁ, ଏଇ ପତ୍ର ନାଁ ହେଉଛି ଇଏ ଧରିତ୍ରୀ, ଧରିତ୍ରୀ ପତ୍ର। ଏଇ ପତ୍ର ନା, ଏଇ ପତ୍ର ହେଉଛି ଆମର ଚା ଇଏ କରାଯାଏ, ଚାହା ରନ୍ଧାଯାଏ। ଦେଖିବା, ମୁଁ ପିଏ, ତାପରେ ଆପଣମାନଙ୍କୁ ଦେଖାଉଛି କେମିତି। ଏମିତିରେ ଟେଷ୍ଟ ତ ଅଛି, ଆପଣମାନଙ୍କୁ ଦେଖିବି କେମିତି ଦେଖାହେଉଛି। ଯେତେବେଳେ ଚାହା ପିଇବି ସେଟା ଦେଖାହେଉଛି। ଓକେ, ଏଇଠି ମା ମୋ ପାଇଁ ଏବେ ଚାହା ବାଢ଼ୁଛନ୍ତି। ଗାଧୋଇ ଆସିକିରି ଏପଟେ ଭାତ ବସେଇଦେଲେ, ଏବେ ଚାହା ଓହ୍ଲେଇକି ଆଉ ଏପଟେ ଏବେ ଚାହା ବାଢ଼ୁଛନ୍ତି। ଦିଅ। ସେ ଖଟରେ ବସିବା। ଏଥର ଚାହା ପିଇବା। ଆହା, ଗରମ ହେଇଛି ଚାଟା ବଡ଼ ଜୋର। ବଡ଼ ଭଲ ଟେଷ୍ଟଟା ତ ଭଲ ଅଛି। ଆଉ ଧରିତ୍ରୀ ପତ୍ର ଆଉ ଚା ପତି, ଚିନି, ଲୁଣ, ଆଉ ଗୋଟେ କି ମେଡ଼ିସିନଟା ମିଶାନ୍ତି, ସେଇଟା ମୁଁ ଦେଖେଇ ନାହିଁ, ଆଉ କେଉଁଦିନ ଦେଖେଇବି। ଯେଉଁ ଛଣା ହେଇକି ଏବେ ତାର ପିଆ ହେଉଛି। ଆଉ
A few moments later.
ଆମେ ଏବେ ଡ୍ୟାମ୍କୁ ଯାଉଛେ ବୁଲିବା ପାଇଁ। ଆଉ ଏପଟେ ହେଉଛି, ଏପଟେ ପାହାଡ଼ ଅଛି, ଏପଟେ ପାହାଡ଼ ଅଛି। ଆପଣଙ୍କୁ ତ ଦେଖେଇଲି, ପୁଣି ଆହୁରି ଡ୍ୟାମ୍ ଆସୁ, ଡ୍ୟାମ୍ରେ ଡ୍ୟାମ୍ ଦେଖେଇବି। ଆଉ ବଡ଼ ଜୋର ଖରା ଦେଇଛି ଆଜି। ଦେଖନ୍ତୁ, ଖରା ମାନେ ପ୍ରବଳ। ସେ ଖରାରେ ହିଁ ଆମେ ଚାଲି ଆସିତେ ବୁଲିବା ପାଇଁ। ଗଣେଶ, କେତେ ଜୋର ଖରା ଦେଇଛି ବେ?
ବହୁତ ଜୋରରେ।
ବହୁତ ଜୋର ଦେଇଛି ନା ବାବୁ?
ବହୁତ।
ବହୁତ ଜୋର ଖରା ଦେଇଛି ନା?
ହଁ।
ହଁ, ମୁଣ୍ଡରେ କିଛି ଦେଇନୁ କାହିଁକି? ହାଇ, ଗଣେଶ ଏମିତି ଗାମୁଛା ଦେଇଛି। ତୁ ଯେ ସେ ବ୍ୟାଗଟା ଧରିଛୁ, ସେ ବ୍ୟାଗଟା ଆଉ ଇଏ ମୁଣ୍ଡରେ ଉଠେଇ।
ହଁ।
ଏ ଯା, ମୁଣ୍ଡରେ ଦେଇଦେ। ଏ ମାଲୋ, ଏଇ ରାସ୍ତା ଏମିତି ଆବଡ଼ା ଖାବଡ଼ା, ମୁଁ ତ ପୁରା ଝିଣ୍ଟି ଯାଉଛି। ଏଇପଟେ ଏଇ ସମୟରେ ରାତି ସମୟରେ ହାତୀ ଗୋଟେ କିପଟେ ଓହ୍ଲାନ୍ତି?
ଏଇ ବାଟେ।
ଏ ବାଟେ ଦେଇକିନା ନା ବେ, ହାଇ ସେ ଇଏ ଦେଇକିନା ଆର ବାଟେ ଦେଇକି।
ଏଇ ବାଟେ ଦେଇକି ଓହ୍ଲାନ୍ତି।
ଏଇ।
ଆଉ ସେ ବାଟେ ଦେଇକି ଯାଇକି ପାଣି ପିଅନ୍ତି।
ଏଇଠି ଆମ ନାଳ ରାସ୍ତାରେ ଆମେ ଚାଲିଛେ। ତୁ ସିଆଡ଼େ କାଡ଼େ ଚାଲିଲୁ? ତ ମୁଁ ଏବେ ଡ୍ୟାମ୍କୁ ପହଞ୍ଚିଗଲି। ଏ ଦେଖନ୍ତୁ ଡ୍ୟାମ୍। ଯିବା। ମୁଁ ଏବେ ଡ୍ୟାମ୍କୁ ଆସିଛି, ଡ୍ୟାମ୍ରେ ବୁଲୁଛି। ଆପଣମାନେ ଦେଖିପାରୁଥିବେ, ଏପଟେ ଅଛି ଡ୍ୟାମ୍ ଆଉ ଲୋକମାନେ ସବୁ ପଶିଛନ୍ତି ପାଣି ଭିତରେ, ମାଛ ଧରୁଛନ୍ତି। ମୁଁ ଏବେ ଚାରକୁଳି ଖାଇତେ ଆସିଛି। ପୁରା ଜଙ୍ଗଲର ପୁରା ମଝାମଝିରେ ଅଛି। ଦେଖିପାରୁଥିବେ, ପୁରା ଚାରିଆଡ଼େ ନଟା। ମୁଁ ଏଇ ବାଟେ ଦେଇକି ଆସିଲି, ଏଇ ବାଟେ, ଏଇ ବାଟେ, ଏଇ ଗୋଟେ। ଦେ, ଡାଳ ଭାଙ୍ଗିକି ଫେଙ୍ଗ ଏଠିକି।
ଖସି ଯାଉଛି ବେ।
ଡାଳ ଭାଙ୍ଗି ଫେଙ୍ଗ ଏଠିକି। ହେ ହେ, ଏଇଠି ଚାରକୁଳି ଖାଉଛନ୍ତି, ଚାରକୁଳି ଗଛ ଚଢ଼ିଛନ୍ତି।
ଦେ ଦେଖା।
ଗଣେଶ, ଦେ।
ଡାଳ ପାଉନି ମୁଁ, ଉପରେ ଅଛି ସବୁ।
ଆହା।
ଆଉ ଜଣେ ତ କୁରୁମ କୁରୁମ ଚୋବେଇଲାଣି। ଆଡ଼େ ଆଡ଼େ।
ଚାରକୁଳି ଖାଇବା।
ତୋର ଯେତେ ଗୁଡ଼ା ଅଛି ବା।
ଆସନ୍ତୁ, ଚାରକୁଳି ଖାଇବା। ସେଠି ମାଗିବା, ଦେଖିବା, ଦୁଇ ଚାରିଟା ଖଣ୍ଡେ ମାଗିବା। ମୁଁ ବି ଏପର୍ଯ୍ୟନ୍ତ ଖାଇନାହିଁ। ଏ ମାଲୁ ମାଲୁ ମାଲୁ, ଦେ ଚାରକୁଳି।
ଖାଉଥିବୁ ସିଏ।
ଦଉନୁ, ଚାରକୁଳି ଖାଇବା।
ଦଉଛି, ଦଉଛି, ଦଉଛି।
ଓହ, ଝାଳ।
ବାବୁ, ଭିତର ଆଡ଼କୁ ଆସିପାରିବୁ କି?
ଯିବି, ଯିବା ଯିବା। ଚାରକୁଳି ଖାଇବା ବି ଭିତର କ'ଣ, ବାହାର ଆଡ଼କୁ ବି ଯିବା। ଏଇଟା କେତେ ବଡ଼ ଗଣ୍ଡିଟା ବାବୁ।
ହୁଁ, ଏଇଠି, ଏଇ ସାଇଡ୍, ଏଇ ଏଇ ସାଇଡ୍, ଏଇ ସାଇଡ୍, ଏଇ ଫାଙ୍କା ଫାଙ୍କା।
ଏପଟକୁ।
ଏଇ ନା, ଏଇ ହଁ। ମୁଁ ପଛଆଡ଼କୁ ପଛଆଡ଼କୁ। ହେଇ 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 ଅନା।
ଏ ବାହା, ସବୁ ପଡ଼ିଗଲା ଯା। ମୋ ଚାରୁ କୋଳି, ଏଇଠି ଚାରୁ କୋଳିଟା ଫିଙ୍ଗିଲା, ସବୁ ପକେଇଦେଲି। ବେ ଆହୁରି ପାଚିବ ନା। ଟେଷ୍ଟ ଅଛି। ବହୁତ ଦିନ ପରେ ଖାଉଛି ନା।
ହଁ, କ୍ୟାଚ୍।
ଫିଙ୍ଗଡ଼ି।
ହେଇ ହେଇ।
ଜଙ୍ଗଲରେ ରହିଲେ ଗୋଟେ ଫାଇଦା, ପ୍ରତ୍ୟେକଟି ଫଳ ଖାଇବାକୁ ମିଳେ। ଆହୁରି ଦେ, ଭାଙ୍ଗିକି ଖସା। ଆରେ ଆରେ, କାଇଁ ସବୁ ତ ଝଡ଼ିଗଲା।
ସେଇଟା ତ କଥା ଖସି।
ଆମେ ଏବେ ଚାର କୋଳି ଖାଇକି ଆମେ ଏବେ ଘରକୁ ଯାଉଛେ। ଦେଖନ୍ତୁ, ଆଗରେ ଏମିତି ଭିଉ ଅଛି। ହେଇ ଆମେ ସେଇପଟେ ଯାଇଥିଲେ, ପୁରା ସେ ଜଙ୍ଗଲ ଭିତରେ। ଏପଟେ ମୋ ସହିତ ଏ ଦୁଇ ଜଣ ଆସିଥିଲେ, ମୋର ଭାଇ ଦୁଇ ଜଣ। ବାବୁ, କେତେ ଚାର କୋଳି ଖାଇଲୁ?
ହଁ। ଖାଇଲି ବହୁତ।
ଆଚ୍ଛା, ଆମକୁ ଦେଲୁନି ହେସ୍। ଗଣେଶ, ତୁ କେତେ ଖାଇଲୁ?
କମ୍।
କେତେ?
ସବୁ ତ ଝଡ଼ିଗଲା।
ସବୁ ତ ଝଡ଼ିଗଲା ନା, ଆଉ କିସ କରାଯିବ ଆଉ?
ଇଆଡ଼େ ପୁଣି ଭାତ ଭୋକ ଲାଗୁଛି, ପେଟରେ ମଶା ଦୌଡ଼ିଲେଣି ମୋର।
ହଁ, ଭୋକ ବି ହେଉଛି ପ୍ରବଳ, କାହିଁକିନା ସକାଳୁ ଆମେ ଆସିଲେ ନା, ସକାଳୁ ହିଁ ଯାହା ଥରେ ଖାଇକି ଆସିଛେ। ଆଉ ଆମେ ତ ଏମିତିରେ ଦିନକୁ ତିନିଥର ନ ଖାଇଲେ ହେବନି ନା। ଦିନକୁ ତିନିଥର ଖାଇବା ପିଲା ଆଜି ଏତେ ଲେଟ୍ ପର୍ଯ୍ୟନ୍ତ ରହିଯାଏ, ତ ଭୋକ ତ ନିହାତି ଲାଗିବ। ହଉ, ଚାଲନ୍ତୁ ଦେଖିବା ଆଗକୁ କ'ଣ ସବୁ।
6.5 hours later.
ଏଇଠି ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖାଉଛି। ଏଇଠି ଯେଉଁ ଦେଖୁନାହାନ୍ତି, ଏଇ
ଖରାର ହଲୁଛି।
ଖରାର
ହଲୁଛି।
ମାନେ ଏଇଟା ଯେତେ ଜୋର ହଲୁଛି, ସେତେ ଜୋର ହେଉଛି ଖରା ଦେଇଛି ନା। ଏଇ ପୋକଟା ହେଉଛି ଖରାର ସଂକେତ ଏଇଟା। ତ ମୁଁ ଏବେ ମାର୍କେଟକୁ ଯାଉଛି। ମୋର ସେ ଯେଉଁ କ'ଣ ମାନେ ମୋ ମାଇକ୍ରୋଟା ଯେଉଁ ଫୋନ୍ରେ ଲାଗିବ, ମୁଁ ତ ସେଇ ଫୋନ୍ରେ ଭିଡ଼ିଓ କରୁନି, ଆଉ ଗୋଟେ ଅଲଗା ଫୋନ୍ରେ ଭିଡ଼ିଓ କରୁଛି। ତା ପାଇଁ ଗୋଟେ ପିନ୍ ଦରକାର। ତ ମୁଁ ସେଇ ପିନ୍ ଆଣିବା ପାଇଁ ଏବେ ମାର୍କେଟକୁ ଯାଉଛି। ଆଗରେ ଏମିତି ରାସ୍ତା ଅଛି। ଦେଖିବା, ମାର୍କେଟକୁ ଯାଏ, କେମିତି କ'ଣ ପିନ୍ ନେଉଛି ଦେଖିବି ଆପଣମାନଙ୍କୁ। ଆଉ ଦୋକାନରେ ପହଞ୍ଚିଲେ କଥାବାର୍ତ୍ତା। ତ ମୁଁ ଏବେ ସଜନାଗଡ଼ ପହଞ୍ଚିକି ବାହାରି ସାରିଲିଣି। ଆଉ ଏଠି ତ ସେ ଜିନିଷ ମିଳିଲାନି, ଆଗ ଛକକୁ ଦେଖୁଛି। ଆଉ ଦେଖିବା, ପୁଡ଼ାଶୁଳକୁ ଯାଉଛେ। ପୁଡ଼ାଶୁଳରେ ଯଦି ମିଳିଲା ତ ଭଲ, ନହେଲେ ନାହିଁ ଘରକୁ ରିଟର୍ଣ୍ଣ ଘୁରିଯିବା। ଦେଖନ୍ତୁ, ଏ ବାଟେ ଏମିତି ରୋଡ଼ ଅଛି, ଆଉ ଗୋଟେ ଏମିତି ରୋଡ଼ ଅଛି। ତ ମୁଁ ଏବେ ଆସିକି ପହଞ୍ଚିଛି, ଚିଣ୍ଟୁ ଭାଇଙ୍କ ଦୋକାନରେ ଅଛି। ଆଉ ସେଠୁ ମୁଁ ଆସିଥିଲି, ରିଚାର୍ଜ କରିବା ପାଇଁ ଆସିଥିଲି। ଆଉ ଏପଟେ ମୁଁ କ'ଣ ଡାଟା କରିନେଲି। ଆଉ ଏଇଠି ଦେଖନ୍ତୁ, ଚିଣ୍ଟୁ ଭାଇଙ୍କ ଦୋକାନକୁ ଆସନ୍ତୁ ଆପଣ ଏଇଠି ଆସନ୍ତୁ, ଆପଣଙ୍କର ସବୁ ଜିନିଷ ଏଇଠି ମାନେ ଯେତିକି ଆରାମସେ ସେ ଭାଇ ତାଙ୍କର ଡିସକାଉଣ୍ଟ ଦେଇଦେବେ, ନାଇଁ କି? ନା କ'ଣ କହୁଛ?
ହଁ, ଠିକ ଅଛି।
ଏପଟେ ତାଙ୍କ ଭାଇଙ୍କ ଦୋକାନ ଏଇଠି ଅଛି।
ଏଠି ଏବେ ରିପାରିଂ ଦେଖ, ରିପାରିଂ ଦେଖ।
ଆଉ ଯେତିକି ସବୁ ଏଇଠି ଭାଇଙ୍କ ପାଖରେ ସବୁ କିଛି, ମାନେ ଫୋନ୍ ପାଖରୁ ଆରମ୍ଭ କରିକି ଚାର୍ଜର,
ଏଇଠି ଦେଖ, ରିପାରିଂ।
ଆଉ ଯଦି ଫୋନ୍ ଯଦି ରିପେୟାର କରିବାର ଅଛି ତାହେଲେ ଏଇଠି ପଳେଇ ଆସିବେ ଆପଣମାନେ ସମସ୍ତେ, ଏଇଠି ପଳେଇ ଆସିବେ। ଏଠି ଭାଇ ଆରାମସେ ହେଉଛି କମ୍ ପଇସାରେ କରିଦେବେ। ଏପଟେ ଭାଇଙ୍କ ଦୋକାନ ଅଛି, ସବୁ ଜିନିଷ ଅଛି। ଏତିକି ତ ମାତ୍ର ଏତିକି, ଆହୁରି ତାଙ୍କର ଭିତରେ ଅଛି।
ହଁ।
ଏପଟେ ତାଙ୍କର ବଡ଼ LCD ଲାଗିଛି ଗୋଟେ।
ହଁ, ଥାଉ।
ବାବାଙ୍କ।
ଚାଲନ୍ତୁ, ମୋ ଭିଡ଼ିଓକୁ କଣ୍ଟିନ୍ୟୁ କରିଥାନ୍ତୁ, ଆଉ ଆଗକୁ କ'ଣ ହେଉଛି ଦେଖେଇବି।
ହଁ।
ଆଉ
ହୁଁ।
ତ ମୁଁ ଏବେ ଭାଇଙ୍କ ଦୋକାନରୁ ବାହାରି ଆସିଛି, ତ ମୁଁ ଘରକୁ ଯାଉଛି। ଆଉ ଏପଟେ ଏମିତି ରୋଡ଼ ଅଛି, ରାତି ବି ହେଇଗଲାଣି। ତ ମୁଁ ଏବେ ଘରେ ଆସିକି ପହଞ୍ଚିଗଲି। ଆଉ ଓହୋ ଓହୋ, ଥକା ବି ଲାଗୁଛି ଟିକେ। ହଉ, ଏପଟେ ଘରେ ଅଛି, ଘରେ ତ ପହଞ୍ଚିଗଲି। ଆଉ